ମୋ ପାଇଁ ତ ଏଇଟା ଗୋଟେ ସକିଂ ନ୍ୟୁଜ୍। ମୁଁ ସକାଳୁ ସକାଳୁ ପୁରୀରୁ ପହଞ୍ଚିଛି। ତେବେ ବହୁତ ଆଶା ଥିଲା ଭଲ ହେଇଯିବେ ବୋଲିକରି, ଆମେ ପ୍ରତିଦିନ ଖବର ରଖୁଥିଲେ। ଆଉ ଇଏ ତାଙ୍କର ଯୋଉ ଦେହାବସାନଟା ବହୁତ ଦୁଃଖଦ, ବହୁତ ସକିଂ।
ଆଜ୍ଞା ସାର୍।
ଖାଲି ମୋ ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ। କାରଣ ମୁଁ ଶେଷ ଚଳଚ୍ଚିତ୍ରରେ ସେ ମ୍ୟୁଜିକ ଡିରେକ୍ଟର ଥିଲେ।
ଆଜ୍ଞା ଆଜ୍ଞା
ଏବଂ ସବୁ ଗୀତ ଟ୍ରେଣ୍ଡିଂ କରିଥିଲା, ହଁ, ଆଜି ପର୍ଯ୍ୟନ୍ତ। ମାନେ ସବୁ ଗୀତ ଟ୍ରେଣ୍ଡିଂ ହେବାରେ ବୋଧେ ଅନନ୍ତା ପ୍ରଥମ ଫିଲ୍ମ ହେବ।
ଆଜ୍ଞା ସାର୍।
ଛଅଟାର ଛଅଟା ଯାକ ଗୀତ ସୁପର ହିଟ୍ ହେଇଥିଲା ଏବଂ ଟ୍ରେଣ୍ଡିଂ କରିଥିଲା, ଲକ୍ଷ ଲକ୍ଷ ଭିଉଅର୍ସ ଦେଖିଥିଲେ। ତ ସେଇ ତାପରେ ଅନେକ ସ୍ୱପ୍ନ ଥିଲା ଆମର ଦୁଇ ଜଣଙ୍କର।
ଆଉ ସାର୍ ଦେଖନ୍ତୁ, ଅନନ୍ତରେ ଆମେ ଯେତେବେଳେ ସାର୍ ଶେଷ ଥର ପାଇଁ ଡିସ୍କସନ୍ କରୁଥିଲେ ଆପଣଙ୍କ ସହିତ, ନୀଳମଣି ଟ୍ରାକ୍ ଅନସୂୟାଙ୍କୁ ଆଣିବା, ଏ ଗୀତରେ ଗାଇବା, ଇଏ କେହି ଆଶା ବି କରିନଥିଲେ। ମୁଁ ସାର୍ ଆସିବି, ଟିକେ ଆମ ସହିତ କୋଅପରେଟ୍ କରିବେ, ଲାଇନ୍ରେ ରହିବେ। ଅପଡେଟ୍ ନେବା ପାଇଁ ଆମେ ଟିକେ ଯିବୁ ଶୁଭଲକ୍ଷ୍ମୀଙ୍କ ନିକଟକୁ। ଶୁଭଲକ୍ଷ୍ମୀ ଏମ୍ସ ନିକଟରେ ଅଛନ୍ତି। ଶୁଭଲକ୍ଷ୍ମୀ, କ'ଣ ଖବର ଆସୁଛି ଏମ୍ସ ପରିସରରୁ?
ଦେଖନ୍ତୁ, ଧୀରେ ଧୀରେ ଯେଉଁ ଅଭିଜିତ ମଜୁମଦାରଙ୍କ ଶୁଭେଚ୍ଛୁ ପ୍ରଶଂସକମାନେ ଧୀରେ ଧୀରେ ଏଠି ଆସିବାରେ ଲାଗିଛନ୍ତି। ଆମ ସହିତ ଅଛନ୍ତି ପ୍ରଣୟ ଜେଠି, ମଧ୍ୟ ଏଠି ଆସିକି ପହଞ୍ଚି ସାରିଛନ୍ତି। କାରଣ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଆମେ କହିପାରିବା ଗୋଟେ ଏଇଟା ଦୁଃଖଦ ଖବର, କାରଣ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ହ୍ୟୁମାନ ସାଗରଙ୍କ ଦେହାନ୍ତ ହୋଇଥିଲା, ଆଉ ଆଜି ଯେଉଁଭଳି ଭାବେ ଅଭିଜିତ ମଜୁମଦାର ତାଙ୍କର ଆଜି ଦେହାନ୍ତ ହେଇଛି, ଶୋକ ଛାୟା ଓଡ଼ିଆ ସଙ୍ଗୀତ ଜଗତରେ ଗୋଟେ ପ୍ରକାର ଆମେ କହିପାରିବା। ତାଙ୍କ ସହିତ ପ୍ରଣୟ ଜେଠି ଅଛନ୍ତି, ଆଲୋଚନା କରିବା।
କ୍ଲୋଜ୍ ଥିଲେ।
ସାର୍, କ'ଣ କହିବେ, କେଉଁ ସମୟରେ ଏତେ ବଡ଼ ଗୋଟେ ଦୁଃଖଦ ଖବର? କାରଣ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ହ୍ୟୁମାନ ସାଗର ଛାଡ଼ିକି ଚାଲି ଯାଇଥିଲେ, ଆଜି ଅଭିଜିତ ମଜୁମଦାରଙ୍କର ଦେହାନ୍ତ।
9:02ରେ ଆମେ ଶୁଣିଲୁ ଯେ ଏମ୍ସରେ ସେ ଚାଲି ଯାଇଛନ୍ତି ବୋଲି। ଚାଲିଲା ପରେ ପ୍ରଥମେ ଖବର ପାଇଲା ପରେ ମୁଁ ଖଣ୍ଡଗିରି ଧାଇଁ ଆସିଲି ଏବଂ କେହି ଆସିନାହାନ୍ତି, ଆମ ଇଣ୍ଡଷ୍ଟ୍ରି ଲୋକ କେହି ଆସିନାହାନ୍ତି। ପ୍ରଥମେ ମୁଁ ପହଞ୍ଚିଲି ଏବଂ ତାଙ୍କର ଦୁଃଖ ମାନେ ଯେଉଁ ଅବଦାନ ଥିଲା ଇଣ୍ଡଷ୍ଟ୍ରି ପାଇଁ, ଆଉ ପୁଣି ଆମେ ଭାବୁଛୁ ଆଉ ସେଇଟା ଅପୂରଣୀୟ କ୍ଷତି ଘଟିଛି ଇଣ୍ଡଷ୍ଟ୍ରି ପାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ। ତାଙ୍କର ସେ ନୂଆ ନୂଆ କଳାକାରମାନଙ୍କୁ ସ୍କୋପ୍ ଦିଅନ୍ତି, ମାନେ ସେ ଅସୀମା ପଣ୍ଡା ହଉ, ଯିଏ ମାନେ ହଉ, ହ୍ୟୁମାନ ସାଗର ହଉ କିମ୍ବା ସ୍ୱୟଂ ପାଢ଼ୀ ହଉ, ସମସ୍ତଙ୍କୁ ସେ ଆଣିଥିଲେ ଏବଂ ଭଲ ଭଲ ଗୀତ ଦେଇଥିଲେ। ମୁଁ ଭାବୁଛି ଏ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଅପୂରଣୀୟ କ୍ଷତି ଘଟିଲା ଏବଂ ସମସ୍ତେ ଆସିଲା ପରେ ଜଣାପଡ଼େ କେମିତି କ'ଣ ତାଙ୍କର ଦେହାନ୍ତ ହେଇଥିଲା। ସେ ତ ସେପ୍ଟେମ୍ବର 2ରୁ ରହିଥିଲେ, ହସ୍ପିଟାଲ ଭିତରେ ଥିଲେ ଏବଂ ଘରକୁ ଯାଇନଥିଲେ।
ଓଡ଼ିଆ ସଙ୍ଗୀତ ଜଗତର ମେଲୋଡି କିଙ୍ଗ ଭାବେ ସେ ପରିଚିତ ଥିଲେ।
ହଁ, ମେଲୋଡି କିଙ୍ଗ ଭାବେ ପରିଚିତ ଥିଲେ। ତାଙ୍କ ସବୁ
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
Shubhalakshmi ପ୍ରତିକ୍ରିୟା ନେଉଥିଲେ। ପ୍ରଣୟ ଜେଠି ଥିଲେ, ପହଞ୍ଚିଛନ୍ତି ଏମ୍ସ ପରିସରରେ ଏବଂ ଧୀରେ ଧୀରେ ସିନେ ଜଗତର ଅନ୍ୟ କଳାକାର ବି ପହଞ୍ଚୁଛନ୍ତି ଏବଂ ସମସ୍ତେ ଶୁଣି ଆଶ୍ଚର୍ଯ୍ୟ। ଏବେ ପର୍ଯ୍ୟନ୍ତ ଯେତେ ବ୍ୟକ୍ତିଙ୍କର ଆମେ ପ୍ରତିକ୍ରିୟା ନେଉଛୁ, ବାବୁଶାନଙ୍କ ଠାରୁ ଆରମ୍ଭ କରି ଶ୍ରୀତମ, ସବ୍ୟସାଚୀ ମହାପାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି, ନିର୍ଦ୍ଦେଶକ, ସେ ମଧ୍ୟ କହୁଥିଲେ ସକାଳୁ ସକାଳୁ ଏ ଖବର ଆସି ପହଞ୍ଚିବା, ୟାକୁ ଗ୍ରହଣ କରିବା ବି ମୁସ୍କିଲ ହେଇପଡ଼ୁଛି, କାରଣ ସମସ୍ତେ ଆଶା ରଖିଥିଲେ ସେପ୍ଟେମ୍ବର ମାସରୁ ଏମ୍ସରେ ଚିକିତ୍ସିତ ହେଉଛନ୍ତି, 4-5 ମାସ ହେଇଗଲାଣି, କମ୍ ସେ କମ୍ ଏବେ ତ ଦାଦା ସୁସ୍ଥ ହେଇକି ଆସିବେ ଏବଂ ପୁଣି ଥରେ ଟ୍ରାକ୍କୁ ଫେରିବେ, ପୁଣି ଥରେ ସୁନ୍ଦର ସୁନ୍ଦର ଗୀତ ଆମ ସମସ୍ତଙ୍କୁ ଦେବେ। କେତେ ସଙ୍ଗୀତ ପ୍ରେମୀମାନେ ଅପେକ୍ଷା କରିଛନ୍ତି, କେତେ ସିନେ ନିର୍ଦ୍ଦେଶକମାନେ ଅପେକ୍ଷା କରିଛନ୍ତି କି ତାଙ୍କ ଫିଲ୍ମରେ ଡିରେକ୍ସନ ଦେବେ ଅଭିଜିତ ମଜୁମଦାର। କେତେ ହିରୋ, କେତେ ଆକ୍ଟର ଆକ୍ଟ୍ରେସ୍ ଅପେକ୍ଷା କରିଛନ୍ତି କି ତାଙ୍କ ପାଇଁ ଦାଦା କଣ୍ଠ ଦେବେ କିମ୍ବା ତାଙ୍କ ନିର୍ଦ୍ଦେଶନାରେ ତାଙ୍କ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେବେ। କିନ୍ତୁ ସେ ସ୍ୱପ୍ନ ଅଧୁରା ରହିଛି ଏବଂ ନିୟତିର ଖେଳ ଆଉ କିଛି ଦେଖିବାକୁ ମିଳିଛି, ଯେଉଁଠି ସମସ୍ତେ ଅପେକ୍ଷା କରିଥିଲେ କି ଡକ୍ଟର ଯେତେବେଳେ କହିଲେ ଡିସେମ୍ବର ମାସରେ କି ଦାଦା ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ଇମ୍ପ୍ରୁଭମେଣ୍ଟ ଆସୁଛି, ସମସ୍ତଙ୍କ ଭିତରେ ଗୋଟେ ଆଶାର କିରଣ ଥିଲା କି ଅଭିଜିତ ମଜୁମଦାର ସୁସ୍ଥ ହୋଇ ଆସିବେ। 1971 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଦୀର୍ଘ ଦିନର ତାଙ୍କର ଏ ଯେଉଁ କରିୟର ଥିଲା, ଲମ୍ବା କରିୟର ଥିଲା ସଙ୍ଗୀତରେ, ଅନେକ ଗୁଡ଼ିଏ ହିଟ୍ ଟ୍ରାକ୍ ସେ ଦେଇଛନ୍ତି। ମେଲୋଡି କିଙ୍ଗ, କିନ୍ତୁ କମର୍ସିଆଲ ନମ୍ବରରେ ଯଦିଓ ଅଭିଜିତ ମଜୁମଦାର ବହୁତ ପପୁଲାରିଟି ପାଇଛନ୍ତି। ଗୋଟେ ଗୋଟେ ଟ୍ରାକ୍, ସେ କଞ୍ଚା ହଳଦୀର ଗୀତ ହଉ, ସଲୋନି ହଉ, ବହୁତ ଗୁଡ଼ିଏ ଗୀତ ଏମିତି ଯେଉଁ ସମୟରେ ଆପଣ ନାଚିବାକୁ ଚିନ୍ତା କରୁଥିବେ ବା ନାଚୁଥିବେ, କୌଣସି ବରଯାତ୍ରୀରେ ଥିବେ, କୌଣସି ଭୋଜିରେ ଥିବେ, ପାର୍ଟିରେ ଥିବେ, ଅଭିଜିତ ମଜୁମଦାରଙ୍କର ଗୀତ ନ ବାଜିଲେ, ବାଳୁଙ୍ଗା ଟୋକା ହଉ, ଏ ଗୀତ ନ ବାଜିଲେ ଆପଣଙ୍କ ପାଦ ଉଠିବନି। ଆମ ସହିତ ସବ୍ୟସାଚୀ ମହାପାତ୍ର ସାର୍ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଆମେ ଆଲୋଚନା କରୁଥିଲୁ କି ଅନନ୍ତା ଗୀତକୁ ନେଇକି ପୁରା ମାର୍କେଟରେ ବଜ୍ ଥିଲା ସେ ସମୟରେ ଯେତେବେଳେ ଅନନ୍ତା ରିଲିଜ୍ ହେଇଥିଲା ଏବଂ ଆମେ ଏଇଠି ଷ୍ଟୁଡିଓରେ ବସି ବି ଡିସ୍କସନ୍ କରିଛୁ। ଏତେ ସୁନ୍ଦର ସୁନ୍ଦର ଗୀତ, ଏତେ ୱାଇଡ୍ ରେଞ୍ଜର ଗୀତ ଦେଇଛନ୍ତି, ନୀଳମଣିଠୁ ଆରମ୍ଭ କରି ମଲି ଢପ ବା ଟାଇଟଲ ଟ୍ରାକ୍ ହଉ, ବହୁତ ସୁନ୍ଦର ଗୀତ ଦେଇଥିଲେ।
ନାଇଁ, ସେ ଗୀତ ପାଇଁ ବହୁତ ପରିଶ୍ରମ ବି କରିଥିଲେ ଅଭିଜିତ। ଆମେ ମାସ ମାସ ଧରିକରି ଗୀତ କମ୍ପୋଜିସନରେ ବସିଥିଲୁ। ଆଉ ପୁରା ଡେଡିକେଟ, ସେ ଯୋଉ କାମ କରନ୍ତି ପୁରା ଡେଡିକେଟେଡଲି କାମ କରନ୍ତି। ଆଉ କ୍ୟାରିୟର ଗୋଟେ ପିକ୍ରେ ଆସିଲା ବେଳକୁ ଏପରି ଗୋଟେ ଘଟଣା ହେଇଯିବ, ସେଟା ଆକ୍ଚୁଆଲି ବାସ୍ତବିକ ସେଟାକୁ ଗ୍ରହଣ କରି ହଉନାହିଁ। ମାନେ ଏପର୍ଯ୍ୟନ୍ତ ମୁଁ ବି ବିଶ୍ୱାସ କରିପାରୁନା ଯେ ସେ ନାହାନ୍ତି ବୋଲିକରି, କାରଣ ଆମର ବହୁତ ଆଶା ହେଇଯାଇଥିଲା। ଧୀରେ ଧୀରେ ଇମ୍ପ୍ରୁଭ କରୁଥିଲେ। ମୋର ତ ନାହିଁ, ସମସ୍ତ ଓଡ଼ିଶାବାସୀ ଆଶା କରୁଥିଲେ ଯେ ପୁଣି ଉଠିବେ, ପୁଣି ଗୁଡ଼ାଏ ଭଲ ଭଲ ଚଳଚ୍ଚିତ୍ର ଭେଟ ଦେବେ, ଭଲ ଭଲ ଗୀତ ଓଡ଼ିଶାକୁ ଭେଟ ଦେବେ। କିନ୍ତୁ ସବୁ ଓଲଟ ପାଲଟ ହେଇଗଲା। ଆଉ ଏଇଟା ଖାଲି ସଙ୍ଗୀତ ପ୍ରେମିକ ନୁହେଁ, ଗୋଟେ ଜିନିଷ, he was a good human being. ଭଲ ଭଲ ହୃଦୟର ଲୋକଟା। ଆଉ ଏତେ ଦିନ ଆମେ ଆକ୍ଚୁଆଲି ଗୋଟେ ଜାଗାର ଲୋକ, ବହୁତ ଦିନ ତାଙ୍କୁ ନେବି ନେବି ବୋଲିକିରି ଆମେ କଥାବାର୍ତ୍ତା ହଉଥିଲା, ସେ ବି ମତେ କହୁଥିଲେ। କିନ୍ତୁ ସେଟା ତାଙ୍କ ସାଙ୍ଗରେ ମୋର ପ୍ରଥମ ଏବଂ ଶେଷ ଫିଲ୍ମ ହେଇଗଲା। ଆମେ ନେକ୍ସଟ ଫିଲ୍ମ ପାଇଁ କଥାବାର୍ତ୍ତା ହେଇଥିଲୁ ଅଲରେଡି, ତାଙ୍କର ହେବା ପୂର୍ବରୁ ଦେହ ଖରାପ ହେବା ପୂର୍ବରୁ।
କିନ୍ତୁ ସାର୍, ଅଭିଜିତ ମଜୁମଦାର ଜଣେ ଏମିତି ସଙ୍ଗୀତ କମ୍ପୋଜର, ମ୍ୟୁଜିକ୍ କମ୍ପୋଜର, ଯିଏ ଟେଷ୍ଟେଡ ଓକେ ଫର୍ମୁଲାରେ ରୁହନ୍ତିନି। ଗୋଟେ ଆମେ ଯଦିଓ ଦାଦାଙ୍କର ବହୁତ କମର୍ସିଆଲ ହିଟ୍, ସେ କଞ୍ଚା ହଳଦୀ ଗୀତ ବି ଦେଇଛନ୍ତି, ସେ ବହୁତ ଗୁଡ଼େ ରୋମାଣ୍ଟିକ ଟ୍ରାକ୍ ବି ଦେଇଛନ୍ତି, କିନ୍ତୁ ଗୋଟେ ମେଲୋଡି କିଙ୍ଗ ପାଇଁ ଜଣାଶୁଣା।
ରୋମାଣ୍ଟିକ ଗୀତ ଦେଇଛନ୍ତି, ସିରିୟସ ଗୀତ ବି ଦେଇଛନ୍ତି,
କିନ୍ତୁ ଏକ୍ସପେରିମେଣ୍ଟ ବି ସାର୍ ବହୁତ କରିଛନ୍ତି ଦାଦା ତାଙ୍କ କ୍ୟାରିୟରରେ।
ବହୁତ ଏକ୍ସପେରିମେଣ୍ଟ କରିଛନ୍ତି।
ବହୁତ ଏକ୍ସପେରିମେଣ୍ଟ କରିଛନ୍ତି ଆଜ୍ଞା ସାର୍।
ଆଉ ସଙ୍ଗୀତ ହିଁ ତାଙ୍କର ଜୀବନ ଥିଲା ଆକ୍ଚୁଆଲି। ଆଉ ବହୁତ କିଛି ଆଶା କରାଯାଉଥିଲା ଅଭିଜିତ ମଜୁମଦାରଙ୍କ। ଆଉ ବିଶେଷ କରି ଅନନ୍ତା ପରେ ପରେ ତ ସେ ସଫଳତା ଶୀର୍ଷକୁ ଉଠି ଯାଇଥିଲେ। ଏବଂ ମାନେ ଭାବି ହଉନି ଯେ କଣ ଏମିତି ହେଇଗଲା। ବୟସ ବା କେତେ, ଏତେ କମ ବୟସରୁ ଏମିତି ହଠାତ୍ ଦୁନିଆ ଛାଡି ଚାଲିଯିବାଟା।
ଇଏ ଅତ୍ୟନ୍ତ ଦୁଃଖଦାୟକ, ଏତେ କମ ବୟସ।
ଗୋଟେ ସ୍ପେଶାଲିଟି ହଉଛି very sincere to his work. ଲାଗିଥିବ, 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 ଏଇ ମ୍ୟୁଜିକ ଦେବା, ଏଇଟା ଟିକେ ଦେବା, ଏଇଟା ଟିକେ ଆଉ ଟିକେ ଭଲ ଭାବେ କରିବା, ଏଇ କ୍ରିଏଟିଭିଟିଟା ଥିଲା। ମାନେ ଦିନ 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 ଲାଗିକିରି କେମିତି ଭଲ ଗୀତ ତିଆରି କରିବେ। କମର୍ସିଆଲ ଗୀତ ବହୁତ କରିଛନ୍ତି ତାଙ୍କର, ମାନେ ହିଟ୍ ଗୀତ ହୁଏତ ବହୁତ କମ ସଙ୍ଗୀତ ନିର୍ଦ୍ଦେଶକ ଦେଇଥିବେ। ଏବଂ ସିରିୟସ ଗୀତ ବି ଅଛି, ରୋମାଣ୍ଟିକ ଗୀତ ଅଛି, ଫିଲୋସଫିକାଲ ଗୀତ ଅଛି। ଅନନ୍ତାରେ ତ ସେ ନିଜେ ଗୋଟେ ଗୀତ ଗାଇଥିଲେ, ଯୋଉଟା ଶେଷ ଗୀତଟା। ଏବଂ ବହୁତ ହୃଦୟ ଦେଇକରି ଗାଇଥିଲେ।
ଇଏ ଅତ୍ୟନ୍ତ ଦୁଃଖଦାୟକ ଏକ ସମ୍ବାଦ କି ଅଭିଜିତ ମଜୁମଦାର ଆଉ ନାହାନ୍ତି ଏବଂ ଯେଉଁ ଶୂନ୍ୟସ୍ଥାନ ସିନେ ଇଣ୍ଡଷ୍ଟ୍ରିରେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ସେ ଦେଇ ଯାଇଛନ୍ତି, ସେ ଶୂନ୍ୟସ୍ଥାନକୁ ଆଉ କେହି ପୂରା କରିପାରିବେ ନାହିଁ, ଯାହା ଆମେ ସବ୍ୟସାଚୀ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲୁ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରଖ୍ୟାତ ସଙ୍ଗୀତଜ୍ଞ ତଥା ଓଡ଼ିଶାର ବିଭିନ୍ନ ଗୋଟେ ଆଧୁନିକ ସଙ୍ଗୀତ ଜଗତରେ ତାଙ୍କର ଅବଦାନ, ଯୋଗଦାନ ମହତ୍ୱପୂର୍ଣ୍ଣ ଥିଲା। ଅଭିଜିତ ମଜୁମଦାରଙ୍କର ଦେହାନ୍ତ 54 ବର୍ଷ ବୟସରେ ହେଇଛି। ନିଶ୍ଚିତ ଭାବରେ ଇଏ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି ଏବଂ ତାଙ୍କ ପରିବାର ବର୍ଗ, ତାଙ୍କର ସମସ୍ତ ପ୍ରଶଂସକ ମାନଙ୍କୁ, ତାଙ୍କ ଶୁଭେଚ୍ଛୁମାନଙ୍କୁ ମୋ ତରଫରୁ ସମବେଦନା ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଅମର ଆତ୍ମାକୁ ମୋକ୍ଷ ପ୍ରାପ୍ତି ହେଉ।